ମୋଦି ଆମକୁ ଦେଖି ସାରିଲେଣି?
ନାଇଁ।
ଏଥର କିଏ ଆସୁଛି? କିଏ ଆସିବ ଏଥର? ମୋଦି ବାବୁ ଆସିବେ ନା କଂଗ୍ରେସ ତରଫରୁ ରାହୁଲ ବାବୁ ଆସିବେ ନା ଶଙ୍ଖ ପୁଣି ଧରିବେ ନବୀନ ବାବୁ? କ'ଣ ଲାଗୁଛି?
ଆମେ ତ ରାଜକାଳୀନ ଗଲା, ଆଉ ଯିଏ ଆସନ୍ତୁ।
ତମେ ଭୋଟ କାହାକୁ ଦବ କହିଲ? ଭାଇ, ଟିକେ ପାଖକୁ ପଳେଇ ଆସ, ପାଖକୁ ଆସ।
ଆମେ ଆମର ଯାହାକୁ ଦବାର କଥା ଦଉଛୁ।
ଆଜି ମୋଦି ବାବୁଙ୍କ ରାଲିରେ ଅଛ, ସତ କହିବ, କାହାକୁ ଭୋଟ ଦବ?
ଆମେ ତ ଏଇ ରାଲିରେ ଅଛୁ, ଦଉଛୁ ଆଉ ଦବୁ।
କାହାକୁ ଭୋଟ ଦବ କହିଲ? ଆଁ? ଦିଦିଙ୍କ ମନ ଭିତରେ ଅଛି ଶଙ୍ଖ, ସତ ନା?
ନା।
ଆଁ? ନା ରାହୁଲ ବାବା ହାତ?
ନା, ଆମର ହାତ ନୁହଁ।
ଆଇଛୁ ମାନେ ଦମୁ ଆଉ।
କାହାକୁ ଦବ?
ଏଇ ଯୋଉ ରାଲିକି ଆମେ ଆଇଛୁ।
ଏଇଟା କୋଉ ରାଲି କହିଲ?
ଯୋଉ ରାଲି ହଉ।
ମାଉସୀ ରାଗି ପୁରା ଫିଡ଼ିକି ଗଲେ। ମତେ ଟିକେ ଦେଖାଅ। ମାଉସୀ ପୁରା ରାଗିକି ନିଆଁ ବଡ଼ କହିଲେ, ଆମେ ତ ଆସିଛୁ ରାଲିକି, ଆମେ ଭୋଟ ଦେବୁ, ତମେ କାହିଁ ଏତେ ହଉଛ? ହଁ, ମୋ ଭାଇ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ହଁ, ଆଚ୍ଛା ମାଉସୀ, କାହାକୁ ଭୋଟ ଦବ?
ଏଇ ମୋ ବାପା, ଏଇ ବାପାକୁ ଦଉଛୁ।
ମୋଦି ବାବୁ? ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆଳିରୁ।
ଆଳିରୁ? ଆଳି ଦବନି ଗାଳି।
ହଁ, ନାଇଁ, ଆମେ ଗାଳି ଦେବୁନୁ ଆମର।
ଏଥର ଆଳିରେ କିଏ ଆସୁଛି?
କିଏ ଆସିବ ବୋଲି ଆମେ କେମିତି କହିବୁ?
ଆଉ?
କିନ୍ତୁ ଆସିବା ଭଳିଆ ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛ?
ହଁ, ବିଜେପି।
ବିଜେପି। ଆଚ୍ଛା, ଏଠି ବେଶୀ ବାସ୍ନା ହେଉଛି ରାହୁଲ ଗୁଣ୍ଡିର, ଯାହାକୁ ଦେଖିବ ତା ମୁହଁରୁ ରାହୁଲ ବାସ୍ନା। ଆଚ୍ଛା, ଆପଣ କ'ଣ କହିବେ? ଆପଣ ଏଥର କାହାକୁ ପସନ୍ଦ ସତରେ?
ଏଇ ଆମେ ଏଇ ପଦ୍ମ ଫୁଲକୁ ଦଉଛୁ।
ଆଗରୁ ଦେଇ ଆସିଛୁ ଆଉ।
ତମେ ବିଜେଡି ଜମା ଦେଇନ?
ନା।
ସାଢେ
ନା।
ତମେ ସାଢେ ଆଡ଼େ ଦେଖଉନା। ହଁ, ତମେ କାହାକୁ ଭୋଟ ଦବ?
ଆମେ ସେଇ ପଦ୍ମ ଫୁଲରେ।
ସତରେ କହୁନ ଖୋଲିକି। ଏଠି ଦିଦି କ'ଣ କଲେ ନା, ବରା ଆଳୁଚପ ଖାଇ ମାନେ କାଢ଼ି ଖାଇଦେଲେ, ମିଠାଟାକୁ ଟକିନା ନାତି ପାଇଁ ରଖିଦେଲେ, ତାପରେ କହିଲେ ଖାଇ ଦେଇଛ।
ଖାଇ ଦେଇଛୁ ନା।
ଆଚ୍ଛା, ଏଇଠି ଆଉ ଜଣେ ଦିଦି ଅଛନ୍ତି ଆଗରେ। ଆସ ଆସ, ସବା ଆଗ ଦିଦି ପାଖକୁ ଯିବା। ଆଗ ମାଉସୀ ପାଖକୁ ଯିବା, ତାପରେ ଦିଦି ପାଖକୁ। କୋଉଠୁ ଆସିଛନ୍ତି?
ଏଇ ବେଣାପୁର।
ମୋଦି ବାବୁଙ୍କୁ ଦେଖିଲେ?
ନା, ଦେଖିପାରିଲୁନି।
ଆଉ ତମେ ଭିତରକୁ ଯାଇ ଦେଖିବନି?
ଆଉ ଭିତରକୁ ଯିବୁ ପାରେ, ଜମା ବାଟ ନାହିଁ।
ବହୁତ ଭିଡ଼।
ବହୁତ ଭିଡ଼।
ତାହେଲେ ଏଥର ତମ ବଡ଼ଚଣାରେ ଆସିବ କିଏ?
ବର୍ତ୍ତମାନ କିଏ ଆସିବ?
ବିଜେଡି। ଆଚ୍ଛା ମାଉସୀ, ବିଜେଡି ଆସିବ ନା ବିଜେପି ଆସିବ ନା କଂଗ୍ରେସ ଆସିବ?
ଏ ବାବା, ତ ଯୋଉଠି ସବୁ ଜାଣିଥିବୁ ନା, ମତେ କହୁଛୁ।
ମୁଁ କେମିତି ଜାଣିବି?
ଆଉ ମୁଁ କେମିତି କହିବି ନା କି ମୁଁ ଆଗରେ କିଏ?
ମୋଦି ତମ ଗାଁକୁ ଆସିବେ, ଆଉ ଉତ୍ତର ମୁଁ ଦେବି, ତମେ ରଖିବ ନା ଆଉ।
ହଁ, ସେ ମୋଦି ଆସୁ ଭଲ।
ଆଚ୍ଛା, କିଏ ଏଥର ଆସିବ ବୋଲି ଲାଗୁଛି?
ଆଉ ମୋଦି ପା ଆଇଛି କୁଆଡ଼େ।
ନାଇଁ, ମୋଦି ଆସିଛନ୍ତି ଆଜି ବୁଲିବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଇ 2024 ଇଲେକ୍ସନରେ ନବୀନ ବାବୁ ପୁଣି ଶଙ୍ଖ ଫୁଙ୍କିବେ ନା ମୋଦି ବାବୁ ଆସିବେ?
ଆରେ ବାବା, ଯୋଉଥରେ ସବୁ ସେଥିରେ ରହିବୁ, ଏମିତି କାହିଁ କହୁଛୁ?
କୋଉଥରେ ଅଛ?
ଏ ଯୋଉଥରେ ସବୁ ସେଇ।
ଆସ, ପାଖକୁ ଆସ। ମାଉସୀ ଆଜି କହିବେ, ଓଡ଼ିଶା ଭାଇରାଲ ହବା ଦରକାର। କୁହ, କିଏ ଆସିବ?
ସେଇ ଶଙ୍ଖ ଯୋଉ କହିଲ, ତାକୁ ଦେଲେ କଣ ହେଇଗଲା? ସେ କଣ କି ଅଜାତିଆ କି?
ଦେଖିଲ, ମୋଦି ବାବୁଙ୍କ ସଭା, ମାଉସୀ କହୁଛନ୍ତି ଶଙ୍ଖରେ ଦେବେ, ଏଇଟା ଭଲ କଥା।
ଆଉ ର, ସେ ମୋଦିକି ଦେଲେ କଣ ହେଇଯାଉଛି କି?
ଆଚ୍ଛା।
ହଁ, ମୋଦିକି ଦେବ ଆଇଲି ମୋଦି।
ପାଟିରୁ ବାହାରିଗଲା ଶଙ୍ଖ, ଆଉ କ'ଣ? କିନ୍ତୁ ମାଉସୀ ହେଲେ ମୋଦି। ହଉ ବା, ମାଉସୀଙ୍କର ହଉ। ଆଚ୍ଛା ପୁଅ, ତମେ ଆ ଦେହରେ ପତାକାଟା କୁଆଡ଼େ ଗଲା? ଆଁ? ହଉ ହଉ, ଛାଡ଼, ଏଇଠି ବୁଲେଇଦେବା ଟିକେ। କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ଶାଳପଡ଼ା।
ଜିଲ୍ଲା?
କଟକ, ଯାଜପୁର।
ଆଉ କଟକ କହୁଛ? ତମ ପାଟିରେ ବୋଧେ କଟକ କଟକ ରହୁଛି, ଯୁଆଡ଼େ ଯାହା ଖାଲି କୁହ ମୁଁ କଟକରୁ ଆଇଛି। ଆଁ? ଯାଜପୁର ଲୋକ କହନ୍ତୁ କଟକରୁ ଆସିଛି। ହଉ, ତ ଏଠି ଭାଇନା କ'ଣ କହିବେ, 2024 ଯେଉଁ ମହାରାଜନୀତି ଚାଲିବ, ଏଠି ଖାଲି ଟଙ୍କା ଉଡ଼ିବ ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନାରୁ। ତେବେ ଆପଣଙ୍କୁ ଲାଗୁଛି କଂଗ୍ରେସର ଦବଦବା ରହିବ ଓଡ଼ିଶାରେ ନା ରହିବନି?
ନିଶ୍ଚୟ ଭାବରେ କଂଗ୍ରେସର ଦବଦବା ରହିବ। ମୋର ପରିଚୟଟା ମୁଁ ରଖିବି। ମୁଁ ଗୋଟେ ଗ୍ରାଜୁଏଟ୍ ପିଲାଟେ, ଗ୍ରାଜୁଏସନ୍ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, କିନ୍ତୁ ଜବ୍ ଆପ୍ଲାଏ କରୁଛି, ଜବ୍ ମିଳୁନାହିଁ ଆମମାନଙ୍କୁ।